ମନ୍ଦିର ଇଏ ଉଭୟ ଲିଙ୍ଗ ପଶ୍ଚିମ ମୁଖ। ଏଠି ଯିଏ ଯାହା ମାନସିକ କରୁଛି ପୂର୍ଣ୍ଣ ହେଇଛି, କିଏ ଏଇଠୁ ଫେଲ୍ ହେଇ ଯାଇନାହାନ୍ତି।
ଯେଉଁ ମହାଦେବଙ୍କର ଯେଉଁ କିଛି ରହିଛି ନୀତିକାନ୍ତି, ପ୍ରତ୍ୟେକ ଦିନ ସେଇଟା ତ?
ଦୁଇ ଓଳା ଭୋଗରାଗ, ଦୁଇ ଓଳା ସେବା, ରାତିକି ମହାଦୀପ ଉଠିବ, ଲକ୍ଷ ଲୋକ ପରି ଜମା ହେବେ।
ମହାଶିବରାତ୍ରି ଯେଉଁ ଆମର ଏ ମନ୍ଦିରର ପୂଜା କେବେଠୁ ଆରମ୍ଭ ହୋଇଛି ବୋଲି?
500 ବର୍ଷ ହେଲା, ସବୁ ବର୍ଷ ହେଉଛି ଆଉ ଶିବରାତ୍ରି।
ଆଜିର ଦିନରେ କ'ଣ କ'ଣ ମାନେ ମହାଦେବଙ୍କୁ?
ଆଜି ପହରି ପହରି ଭୋଗ ହେବ, ଅଖଣ୍ଡ ଦୀପ ଲାଗିବ। ରାତି 12ଟା ପରେ ମହାଦୀପ ମନ୍ଦିର ବେଢ଼ା ପରିକ୍ରମା ହେବ।
ଇଏ ହେଉଛି ବହୁତ ପୂର୍ବତନ 480-500 ବର୍ଷର ଇଏ ହେଉଛି ମନ୍ଦିର। ଏ ମନ୍ଦିରକୁ ମୌରୀ ରାଜା ଉଦ୍ଘାଟନ କରିଥିଲେ, ମାନେ ବସେଇଥିଲେ ମୌରୀ ରାଜା। ତାପରେ ମୌରୀ ରାଜା କ'ଣ କରିବାର, ଅଷ୍ଟଶମ୍ଭୁ ବୁଲିକିରି ତାପରେ ପ୍ରସାଦ ସେବନ କରିବାର, ତା ପୂର୍ବରୁ ପ୍ରସାଦ ସେବନ କରିବାର ନାହିଁ।
ନିହାତି ଭାବରେ ଆ ପୂର୍ବରୁ ଆମେ ରାଜାଙ୍କ ସହ ଏ ବିଷୟରେ ଆଲୋଚନା କରିଥିଲୁ। ତ ଆଗରୁ ଯେଉଁ ମହାଶିବରାତ୍ରି ଆମର ଏ ଅଞ୍ଚଳରେ ପାଳନ କରାଯାଉଥିଲା, ବର୍ତ୍ତମାନ ସମୟରେ ଆଉ ଆଗ ସମୟରେ କ'ଣ ଇଏ ରହିଛି?
ବର୍ତ୍ତମାନ ସମୟ ଆଉ ଏବର ସମୟ, ବର୍ତ୍ତମାନ ସମୟରେ ଏବର ସମୟରେ ବହୁତ ଲୋକ ଜମା ହେଉଛନ୍ତି। ବର୍ତ୍ତମାନ ସମୟରେ ଏତେ ଲୋକ ଜମା ହେଉନଥିଲେ।
ଶିବରାତ୍ର, ମହାଶିବରାତ୍ର ବା ଜାଗର ଯାତ୍ରା, ଏ ନେଇ ଅନେକ ଲୋକଙ୍କ ପାଖରେ ଅନେକ ପ୍ରକାର ଧାରଣା ଥାଏ। ୟାକୁ କ'ଣ କହିବେ? ଜାଗର ଯାତ୍ରାର ଅର୍ଥ କ'ଣ?
ଶିବରାତ୍ର ଦିନ, ମହାଶିବରାତ୍ର ଦିନ ଶିବ ଗରଳ ପାଳନ କରିଥିଲେ, ବୁଝିଲେ? ଗରଳ ପାଳନ କରିବା ଯୋଗୁଁ ଶିବରାତ୍ର ଆମେ ପାଳନ କରୁ।
କେହି କେହି କୁହନ୍ତି କି ମତ ହିସାବରେ ଆଜି ଶିବ ପାର୍ବତୀଙ୍କ ବିବାହ ହୋଇଥିଲା।
ନାଇଁ, କେବଳ ଜ୍ୟେଷ୍ଠ ମାସରେ ହିଁ ବିବାହ ହେଇଥିଲେ ଶିବ ପାର୍ବତୀ। ଶିବ ପାର୍ବତୀ ସବୁବେଳେ ଅଲଗା ରହନ୍ତି। କାହିଁକି ଅଲଗା ରହନ୍ତି? ଶିବ ପାର୍ବତୀଙ୍କୁ ମା ବୋଲି ସମ୍ମାନ ଦିଅନ୍ତି, ତେଣୁକରି ଶିବ ପାର୍ବତୀ ଅଲଗା ଦିଅନ୍ତି। କେବଳ ଶୀତଳ ଷଷ୍ଠୀ ଦିନ, ଗୋଟେ ଦିନ ଏକା ଶିବରାତ୍ର, ଶୀତଳ ଷଷ୍ଠୀ ଦିନ ଶିବ ପାର୍ବତୀ ମିଶିକରି ରହନ୍ତି।
ନିହାତି ଭାବରେ କ'ଣ କହିବେ, ହଜାର ହଜାର ଶ୍ରଦ୍ଧାଳୁ, ହଜାର ହଜାର ଯେଉଁ ଆଜି ଦେବାଧିଦେବ ମହାଦେବଙ୍କର ଭକ୍ତ ଉପସ୍ଥିତ?
ବର୍ତ୍ତମାନ 50,000ରୁ ତଦୁର୍ଦ୍ଧ୍ୱ ଲୋକ ହେଇଥିବେ। କମିଟି ମାନେ ବି ସୁଚାରୁ ରୂପେ ତୁଲେଇଛନ୍ତି ସବୁ କାମ। ମେଡ଼ିକାଲ ବ୍ୟବସ୍ଥା ହେଇଛି, ପୋଲିସର ବ୍ୟବସ୍ଥା ହେଇଛି, ପ୍ରଶାସନର ବ୍ୟବସ୍ଥା ହେଇଛି, ସବୁର ବ୍ୟବସ୍ଥା ସୁଚାରୁ ରୂପରେ ଚାଲିଛି।
ଦର୍ଶକମାନଙ୍କୁ କ'ଣ କହିବେ ଶେଷରେ?
ଦର୍ଶକମାନଙ୍କୁ କିନ୍ତୁ ଶାନ୍ତି ଶୃଙ୍ଖଳା ରଖିକି ଏଠୁ ଧନ୍ୟବାଦ ଦେଇକି ସମସ୍ତେ ଯିବେ।
ପୀଠଂ ଯସ୍ୟ ଧରତ୍ରୀ ଜଳଧର କଳସଂ ଲିଙ୍ଗମାକାଶମୂର୍ତ୍ତି ନକ୍ଷତ୍ରଂ ପୁଷ୍ପମାଲ୍ୟଂ ଗ୍ରହଗଣ କୁସୁମଂ ନେତ୍ର ଚନ୍ଦ୍ରାର୍କବହ୍ନି କୁକ୍ଷୁ ସପ୍ତ ସମୁଦ୍ରଂ ଭୁଜଗିରି ଶିଖରଂ ସପ୍ତପାତାଳ ପାଦଂ ବେଦଂ ଶାସ୍ତ୍ରଂ ଷଡ଼ଙ୍ଗଂ ଦଶ ଦିଶ ବସନଂ ଦିବ୍ୟଲିଙ୍ଗଂ ନମାମି ପ୍ରଭୁ। ସୁନ୍ଦରେଶ୍ୱର ମହାଦେବଙ୍କର ଆଜି ଏ ପବିତ୍ର ଶିବରାତ୍ର ଉପଲକ୍ଷେ ମହାଶ୍ରଦ୍ଧାଳୁ ଭକ୍ତମାନେ ଜମା ହେଇଛନ୍ତି ଆଉ ଯାହାର ଯେଉଁ ମନସ୍କାମନା ପୂର୍ଣ୍ଣ ହେଉଛି। ଏବେ ବର୍ତ୍ତମାନ ମହାଦୀପ ଆରମ୍ଭ ହେବ, ସେବାନୀତି ହେଲା, ତାପରେ ଅଭିଷେକ ହେବ, ତାପରେ ଭୋଗରାଗ ହେବ, ତାପରେ ଯାଇକି ମହାଦୀପ ଉଠିବ। ମହାଦୀପ ଉଠିବା ପରେ ମହାପ୍ରଭୁଙ୍କର ଅମୃତମଣେଇ ହେବ। ଅମୃତମଣେଇ ହେବା ପରେ ଭକ୍ତମାନେ ପ୍ରସାଦ ସେବନ କରି ଯାହାର।
ଏ ଜାଗରର ମହତ୍ଵ କ'ଣ ରହିଛି ବାପା?
ଜାଗର ମହତ୍ଵ ହେଉଛି ଭଗବାନ ସୁନ୍ଦର ମହାପୁରୁଷ ଶିବ ମହାଦେବ ବିଷପାନ କରି ସେ ଅଚେତ ହେଇକି ପଡ଼ିଥିଲେ, ବୁଝିଲ? ସେଥିପାଇଁ ଦେବତାମାନେ ଉଜାଗର ରହିକିରି ଏ ଜାଗର ପାଳନ କରିଥିଲେ।
ଏହା ମୋର ବହୁତ ମୁଁ ଭାଗ୍ୟବାନ ମନେ କରୁଛି, ଯେହେତୁ କି ମୋର ପୂର୍ବଜଙ୍କର ଏହା କୀର୍ତ୍ତି। ଅଷ୍ଟଶମ୍ଭୁ ମଧ୍ୟରୁ ଏହା ଗୋଟେ ଜଣେ ଆମର ସୁନ୍ଦରେଶ୍ୱର ଗୋଟେ ଅଷ୍ଟଶମ୍ଭୁ। ଏହା ମୁଁ ବହୁତ ଦିନ ପରେ ଏଇଠି ବର୍ତ୍ତମାନ ମୋତେ ସୁଯୋଗ ମିଳିଲା ଆସିବା ପାଇଁ। ଆସିକି ମୁଁ ବହୁତ ଧନ୍ୟ ମନେ କରୁଛି।
ଯେଉଁ ଆମର କୁହାଯାଏ ଯେ ରାଜବଂଶ ବହୁତ ବେଶ ପ୍ରସିଦ୍ଧ ଥିଲା ଆମ ଅଞ୍ଚଳରେ। ଆଜି ରାଜବଂଶ ଧୀରେ ଧୀରେ ମାନେ ଲୋକଲୋଚନରୁ କମିଯାଇଛି। ହୁଏତ ଲୋକମାନେ ଆଜି ରାଜବଂଶକୁ ଖୋଜୁଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ ଆମ ଅଞ୍ଚଳ?
ନାଇଁ, ଏହା ଆମର ମାନେ ବହୁତ ଭାଗ୍ୟ ଭଲ ଯେ ଲୋକମାନଙ୍କର ସବୁ ପ୍ରକାର ସହଯୋଗ, ସବୁ ସହାନୁଭୂତି ଥାଇକିରି ମନ୍ଦିର କାର୍ଯ୍ୟ ଚାଲିଛି ବର୍ତ୍ତମାନ ସୁଦ୍ଧା। ଆମକୁ ମନେ ପକଉକି ସବୁ ପ୍ରକାର କାର୍ଯ୍ୟକ୍ରମ ପାଇଁ ଆସୁଛନ୍ତି, ଭେଟ କରିକିରି ସବୁ ପ୍ରକାର କାର୍ଯ୍ୟ ଚାଲିଛି।
ଆଉ ଯେଉଁ ଆମର ଦେବାଧିଦେବ ମହାଦେବ, ଅଷ୍ଟଶମ୍ଭୁ ମହାଦେବ ସୁନ୍ଦରେଶ୍ୱର, କ'ଣ କହିବେ? ଏ ସୁନ୍ଦରେଶ୍ୱର ଯେଉଁ ତାଙ୍କର ଅପାର ଯେଉଁ କରୁଣା ଅଛି, ଅପାର ଭକ୍ତ ଯେଉଁ ତାଙ୍କର ଅନେକ ଗୁଡ଼ାଏ ଭକ୍ତ ଅଛନ୍ତି।
ତାଙ୍କୁ କ'ଣ କହିବେ?
ସୁନ୍ଦରେଶ୍ୱରଙ୍କର ସବୁ ଶିବଙ୍କର ସବୁ ଯିଏ ମନ ନିଜ ହୃଦୟ ସହିତ ଡାକିଲା, ଭଗବାନ ସମସ୍ତଙ୍କର ଶୁଣନ୍ତି। ସୁନ୍ଦରେଶ୍ୱର ବି ଭଗବାନ ଶିବଙ୍କର ଗୋଟେ ରୂପ।
ଆଜି ଆମ ଅଞ୍ଚଳର ହଜାର ହଜାର ଲୋକ ଆପଣଙ୍କୁ ଖୋଜୁଛନ୍ତି ଯେ ଆମର ମହାରାଜ କିଏ ଥିଲେ, ଏ ଯେଉଁ ଭବ୍ୟ ପ୍ରସାଦ ଗଢ଼ିଥିଲେ, ତ ସେମାନଙ୍କୁ ଆଜି କ'ଣ କହିବା ପାଇଁ ଚାହିଁବେ?
ସେମାନେ ଏଇଟା ମୋର ପୂର୍ବଜ ଯେଉଁ ଥିଲେ, ହରିହର ନରେନ୍ଦ୍ର ଦେବଙ୍କ ସମୟରେ ଏ ଅଷ୍ଟଶମ୍ଭୁ ସ୍ଥାପନା ହେଇଥିଲେ। ତ ପ୍ରାୟ 1700, 1600, 1760 ଖ୍ରୀଷ୍ଟାବ୍ଦ, 1700 ଖ୍ରୀଷ୍ଟାବ୍ଦ, 1740 ଖ୍ରୀଷ୍ଟାବ୍ଦରେ ଏସବୁ ପ୍ରକାର ଅଷ୍ଟଶମ୍ଭୁ ହେଇକି ସବୁ ମହୁରୀ ଯେଉଁ ତାଲୁକା ଥିଲା, ସେଥିର ଆଠ ସବୁ ଚାରି ଦିଗରେ ସବୁ ଅଷ୍ଟଶମ୍ଭୁଙ୍କର ସ୍ଥାପନା କରିକି ସେମାନଙ୍କର ଏଇଟା ନିଜର ପୂଜା ପ୍ଲସ୍ ପବ୍ଲିକ ଦର୍ଶନ ପାଇଁ, ମାନେ ପ୍ରଜାମାନଙ୍କର ଦର୍ଶନ ପାଇଁ ବୋଲିକି ଏସବୁ ମନ୍ଦିର ହେଇଥିଲା।
ଆମର ଯେଉଁ ଏ ଅଞ୍ଚଳର ଲୋକମାନଙ୍କ ପାଇଁ ଆପଣ କ'ଣ କହିବା ପାଇଁ ଚାହିଁବେ?
ମୁଁ ବହୁତ ଭଲ ଲାଗୁଛି, ଏମାନଙ୍କର ନିଜର ଏତେ ସ୍ନେହ, ସବୁ ଶ୍ରଦ୍ଧା ସବୁ ଦେଖିକି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ନିହାତି, ନିହାତି।